କମାଣ୍ଡର ନାୟକ, ଅପେକ୍ଷା ମଧ୍ୟ ରହୁଛି ଆଜିର ଅପରାହ୍ନ 3ଟାରେ ଯେଉଁ ପ୍ରେସମିଟ୍ ହେବ ଏବଂ ସେ ପ୍ରେସମିଟ୍ରେ ଜଣାପଡ଼ିବ ଭାରତ ଆଉ କ'ଣ ବଡ଼ ପଦକ୍ଷେପ ନେବାକୁ ଯାଉଛି ବା ଯେଉଁ ଯୁଦ୍ଧ ଆଶଙ୍କା କରି ପାକିସ୍ତାନ ଭୟଭୀତ ହେଇଛି, ବର୍ତ୍ତମାନ ତାହା ସତ ହେବାକୁ ଯାଉଛି ନା ନାହିଁ। କାରଣ ୟାର ପ୍ରତିଶୋଧ ଯେ ଭାରତ ନେବ, ପହଲଗାମ ଆକ୍ରମଣ ବିଲକୁଲ ସହଜରେ ଗ୍ରହଣ କରାଯିବ ନାହିଁ ଭାରତ ତରଫରୁ, ଏହାକୁ ନେଇ ମଧ୍ୟ ଚେତାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଏଇ ଯୋଉ ଫଟୋ ଦେଖୁଛନ୍ତି, ଇଏ ହେଉଛି ସେଇ ଭାରତର ବାହୁବଳୀ, ନୌସେନାର ବାହୁବଳୀ ଏବଂ ସମୁଦ୍ରର ବାହୁବଳୀ ଆଇଏନ୍ଏସ୍ ବିକ୍ରାନ୍ତ। ଆଜି ଆଇଏନ୍ଏସ୍ ବିକ୍ରାନ୍ତ ବିଷୟରେ ଆଲୋଚନା କରିବା ଯେ ସିଏ ତାକୁ କାହିଁକି ବାହୁବଳୀ ବୋଲି କୁହାଯାଏ, ସିଏ ପାଣିକୁ ବାହାରିଲେ କାହିଁକି ଶତ୍ରୁ ମନରେ ଛାନିଆ ପଶେ, କ'ଣ ଏମିତି ୟା ଭିତରେ ଖାସ୍ ଅଛି ଯାହାକି ଶତ୍ରୁକୁ ବା ଶତ୍ରୁ ମନରେ ଛାନିଆ ପଶାଇବା ପାଇଁ ବାଧ୍ୟ କରାଇଥାଏ। ଇଏ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ, ହେଉଛି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର, ଅର୍ଥାତ୍ ଅନେକ ସାରା ଏୟାରକ୍ରାଫ୍ଟକୁ ତା ଦେହରେ ନଦିକି ଗୋଟେ ଜାଗାକୁ ସେ ନେଇକି ଯାଇପାରିବ। ଅର୍ଥାତ୍ ଯେତେବେଳେ କୌଣସି ଜାଗାରେ ଯୁଦ୍ଧ ସ୍ଥିତି ଉପୁଜେ ବା ଯୁଦ୍ଧ ହୁଏ, ଶତ୍ରୁକୁ ଆକ୍ରମଣ କରିବା ପାଇଁ ହେଲେ ହେଲିକପ୍ଟର, ଏୟାରକ୍ରାଫ୍ଟ ଏଗୁଡ଼ିକର ଆବଶ୍ୟକତା ହେଇଥାଏ ଆଉ ସେଥିପାଇଁ ଗୋଟେ ବେସ୍ର ଆବଶ୍ୟକତା ହେଇଥାଏ। ଅର୍ଥାତ୍ ଯେଉଁ ଜାଗାରୁ ଉଡ଼ାଣ ଭରିବ ସେଇ ହେଲିକପ୍ଟର ଗୁଡ଼ିକ, ଉଡ଼ାଜାହାଜ ଗୁଡ଼ିକ, ତା ପାଇଁ ଗୋଟେ ବେସ୍ ଦରକାର। ଆଉ ଯେହେତୁ ମାନେ ଯେତେବେଳେ ସମୁଦ୍ର ଯେତେବେଳେ ଏଇସବୁ ମାନେ ଯୁଦ୍ଧାସ୍ତ୍ର ଚାଲିଥାଏ ବା ଯୁଦ୍ଧର ରଣକୌଶଳ ଚାଲିଥାଏ, ସେହି ସମୟରେ ଏୟାର ବେସ୍ ଗୁଡ଼ିକ ଖୁବ୍ ଦୂରରେ ଥାଏ। ଅର୍ଥାତ୍ ଯେମିତି ଆମର କୋଚି ଏୟାର ବେସ୍ ହେଲା, ହରିୟାଣାରେ ଅଛନ୍ତି, ଏଇ ଯେଉଁ ଏୟାର ବେସ୍ ଗୁଡ଼ିକ ଖୁବ୍ ଦୂରରେ ଥାଏ। ସେଠୁ ଗୋଟେ ବିମାନ ବା ସେଠୁ ଗୋଟେ ହେଉଛି ଏୟାରକ୍ରାଫ୍ଟ ଉଡ଼ିକି ଆସିବ, ଶତ୍ରୁକୁ ନିଶାନା କରିବ, ସେତେବେଳକୁ ବହୁତ ଡେରି ହେଇଯାଇଥିବ। ସେଥିପାଇଁ ସବୁବେଳେ କ'ଣ କରାଯାଏ ନା ଆଉ ଗୋଟେ ଦେଶର ସାହାଯ୍ୟ ନିଆଯାଏ। ଯେଉଁ ଦେଶର ଏୟାରବେସ୍ ପାଖ ଅଛି, ତାଠାରୁ ସାହାଯ୍ୟ ମଗାଯାଏ, ଯେଭଳି ଭାବରେ ଶତ୍ରୁକୁ ନିଶାନା କରିବା ପାଇଁ। କିନ୍ତୁ ଯେତେବେଳେ ଏଇ ଜିନିଷ ବା ଏୟାରକ୍ରାଫ୍ଟ କ୍ୟାରିୟର ଥିବ, ସେତେବେଳେ ଆଉ ଏୟାରବେସ୍ର ଡରର ଆବଶ୍ୟକତା ନାହିଁ। ଯେଉଁ ଜାଗାରୁ ଆମେ ଚାହିଁବା, ସେଇ ଜାଗାରୁ ମିସାଇଲକୁ ଆମେ ନିଶାନା କରିପାରିବା, ଏୟାରକ୍ରାଫ୍ଟକୁ ଉଡ଼ାଣ ଭରିପାରିବା, ତାକୁ ପୁଣି ଲ୍ୟାଣ୍ଡିଂ କରିପାରିବା, ରିଫୁଏଲିଂ କରିପାରିବା, ଏ ସମସ୍ତ କାମ ଆମେ କରିପାରିବା। ଇଏ ହେଉଛି ସେଇ ଏୟାରକ୍ରାଫ୍ଟ କ୍ୟାରିୟର। ଇଏ ଦେଖନ୍ତୁ, ଇଏ ଯେତେବେଳେ ପାଣିରେ ଚାଲେ, ଯେତେବେଳେ ପାଣିରେ ବାହାରେ, ଇଏ ଏତେ ବଡ଼, କେତେ ବଡ଼ କ'ଣ ଏ ବିଷୟରେ ଆଗକୁ ଆଲୋଚନା କରିବା। କିନ୍ତୁ ୟାର ମାନେ ନିର୍ମାଣ ଯେଉଁ ହେଉଛି ଟଙ୍କା, ଇଏ ଖୁବ୍ ଅଧିକ, ହଜାର ହଜାର କୋଟି ଟଙ୍କାରେ ୟାକୁ ନିର୍ମାଣ କରାଯାଏ। ଇଏ ଯେହେତୁ ଏତେ କଷ୍ଟଲି, ତେଣୁ ୟାକୁ ସୁରକ୍ଷା ଦେବା ପାଇଁ ଇଏ ଯେତେବେଳେ ଏୟାରକ୍ରାଫ୍ଟ କ୍ୟାରିୟର ଯେତେବେଳେ ବାହାରିଥାଏ, ତା ପାଖରେ ପାଖରେ ସାଙ୍ଗରେ ସାଙ୍ଗରେ କ'ଣ ଚାଲିଥାଏ ନା ସାଙ୍ଗରେ ସାଙ୍ଗରେ ଫ୍ରିଗେଟ୍ସ ଗୁଡ଼ିକ ଚାଲିଥାଏ। ଅର୍ଥାତ୍ ପାଞ୍ଚ ସାତଟି ଫ୍ରିଗେଟ୍ସକୁ ଦିଆଯାଏ ସୁରକ୍ଷା, ଅର୍ଥାତ୍ ଚିଲ ଭଳିଆ ସେମାନେ ତା ସାଇଡ୍ରେ ଥାଆନ୍ତି ୟାକୁ ସୁରକ୍ଷା ଦେବା ପାଇଁ। କାହିଁକିନା ଇଏ ଯେହେତୁ ଏତେ ଦାମିକିଆ ଜିନିଷ ଆଉ ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ତେଣୁ ୟାକୁ ମଧ୍ୟ ସୁରକ୍ଷା ଦିଆଯାଇଥାଏ। ଇଏ ଯେଉଁ ରହିଛି ଧଳା ଗାର, ଏଇ ଯେଉଁ ଗୁଡ଼ିକ ଜାଗା ରହିଛି, ୟାକୁ ମୁଁ ମାର୍କ କରିକି ଦେଖିବାକୁ ଚାହିଁବି। ଏଇ ଯେଉଁ ଦେଖିପାରୁଛନ୍ତି, ଯେଉଁ ଲାଲ ଲାଲ 1, 2, 3, 4 ପଏଣ୍ଟ ବୁଲା ହେଇଛି, ଏଇ ଯେଉଁ ଜାଗା ଅଛି, ଏଇ ଯେଉଁ ଜାଗା ଗୁଡ଼ିକ, ଏଥିରେ ହିଁ ସବୁ ଏୟାରକ୍ରାଫ୍ଟକୁ ରଖାଯାଇଥାଏ। ଏପଟେ ସବୁ ଏୟାରକ୍ରାଫ୍ଟ ରହିଛି, ଅର୍ଥାତ୍ ଯୁଦ୍ଧ ଯେଉଁ ଇଏ ଗୁଡ଼ିକ ରହିଛି, ଜାହାଜ ଗୁଡ଼ିକ, ଯୁଦ୍ଧ ବିମାନ ରହିଛି, ଆଉ ଏପଟେ ହେଲିକପ୍ଟର ଗୁଡ଼ିକ ସବୁ ରହିଛି, ଯେଉଁଗୁଡ଼ିକ ଧ୍ରୁବ ହେଲିକପ୍ଟର କୁହନ୍ତୁ, ଆଉ ଏପଟେ ହେଉଛି ମିଗ୍ 29 କୁହନ୍ତୁ, ଏଗୁଡ଼ିକ ସବୁ ରହିଛି। ଅର୍ଥାତ୍ ୟାର କାମ ବର୍ତ୍ତମାନ କ'ଣ? ଯେତେବେଳେ ୟାକୁ ସାଙ୍ଗରେ ନେଇକି କୌଣସି ବି ଜାଗାକୁ ଆମେ ନେଇଯାଇପାରିବା। ଧରି ନିଅନ୍ତୁ ଆମେ ବର୍ତ୍ତମାନ କରାଚି ବନ୍ଦରକୁ ଆକ୍ରମଣ କରିବା ପାଇଁ ଯାଉଛନ୍ତି ପାକିସ୍ତାନର, ତ ସେଥିପାଇଁ ଆମକୁ କୌଣସି ଏୟାରବେସ୍ର ଆବଶ୍ୟକତା ନାହିଁ। ଏଇ ବିକ୍ରମାଦିତ୍ୟକୁ କରାଚି ପାଖାପାଖିକୁ ନେଇଯିବା, ସେଇଠାରୁ ହିଁ ଆମର ସବୁ ମିଗ୍ 29, ଦରକାର ପଡ଼ିଲେ ଆଗକୁ ଅଲଗା ହେଲିକପ୍ଟର, ଆଉ ଚାହିଁଲେ ମିସାଇଲ, ଏଇଠୁ ହିଁ ବାହାରିବ, ଶତ୍ରୁକୁ ନାସ୍ତେ ନାବୁଦ କରିକି ଆସିଯିବ। ଆଉ ସେଥିପାଇଁ ୟାର ଭୂମିକା ଖୁବ୍ ଅଧିକ ରହିଛି। ତେବେ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ କେବଳ ଭାରତ ପାଖରେ ହିଁ ଏ ବାହୁବଲି ଜାହାଜ ଅଛି ନା ବିଶ୍ୱରେ ଆଉ କାହା ପାଖରେ ଅଛି? ନିଶ୍ଚିତ ଭାବରେ ଥିବ, କାହିଁକିନା ଆମେରିକା, ରଷିଆ ଏମାନେ ପ୍ରତିରକ୍ଷା କ୍ଷେତ୍ରରେ ଖୁବ୍ ଆଗରେ ଅଛନ୍ତି। ତେବେ ଆମେରିକା ପାଖରେ ଠିକ୍ ଏଇଭଳିଆ ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର ଆମେରିକା ପାଖରେ 11ଟା ଅଛି, ଚୀନ ପାଖରେ ତିନିଟା ଅଛି, ଆଉ ଭାରତ ପାଖରେ ଏଇଭଳିଆ ଦୁଇଟା ଅଛି, ଯାହାକି ଆଇଏନ୍ଏସ୍ ବିକ୍ରାନ୍ତ ଆଉ ବିକ୍ରମାଦିତ୍ୟ। କିନ୍ତୁ ଆମର ଶତ୍ରୁ ଦେଶ ପାକିସ୍ତାନ, ତା ପାଖରେ ଗୋଟାଏ ବି ନାହିଁ, ଯାହାକି ଭାରତକୁ ତା ପାଇଁ ଆଉ ଗୋଟେ ହେଉଛି ଆଡଭାନ୍ସ ଜିନିଷ। ଏ ଦେଖନ୍ତୁ, ଏଇଭଳି ଭାବରେ ହେଲିକପ୍ଟର। ଆଉ ୟାର ବିଶେଷତା ହେଉଛି ତିନି ତିନି ପ୍ରକାର, ଅର୍ଥାତ୍ ସ୍ଥଳସେନା, ନୌସେନା, ବାୟୁସେନା ଏଇ ଗୋଟିଏ ଏୟାରକ୍ରାଫ୍ଟରେ କାମ କରିଥାନ୍ତି। ଅର୍ଥାତ୍ ଏଇ ଗୋଟାଏ ଏୟାରକ୍ରାଫ୍ଟ ଏ ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିଥାଏ। 43,000 ଟନ୍ ହେଉଛି ଏହାର ଓଜନ। ସ୍ୱଦେଶୀ ଜ୍ଞାନକୌଶଳରେ ଆଇଏନ୍ଏସ୍ ବିକ୍ରାନ୍ତକୁ ତିଆରି କରାଯାଇଛି। ବାହାରୁ କୌଣସି ଟେକ୍ନିକ୍ ନିଆଯାଇନି, ଆମର ନିଜସ୍ୱ ବା ଭାରତ ନିର୍ମିତ ହିଁ କରାଯାଇଛି। କମ୍ପାର୍ଟମେଣ୍ଟ 2200ଟା ଅଛି, ଅର୍ଥାତ୍ 2200ଟା କହିପାରିବା ରୁମ୍ କମ୍ପାର୍ଟମେଣ୍ଟ ଭଳିଆ ତିଆରି କରିକି ରଖାଯାଇଛି। କେତେ ଜଣଙ୍କ ପାଇଁ ନା 1600 ସୈନିକ ପାଇଁ। ଅର୍ଥାତ୍ ଏ ବିକ୍ରମାଦିତ୍ୟ ଯେଉଁ ଆଉ ବିକ୍ରାନ୍ତ ଯେଉଁ ଅଛି, ଏଇ ଆଇଏନ୍ଏସ୍ ବିକ୍ରାନ୍ତ ଭିତରେ 1600 ସୈନିକଙ୍କୁ ସାଙ୍ଗରେ ନେଇକି ଯାଇହେବ। ଅର୍ଥାତ୍ ଯଦି ଆମେ କହିବା ଆର୍ମିର 1600 ଜଣଙ୍କୁ ଏଥିରେ ଡିପ୍ଲୟ କରାଯାଇପାରିବ। 1600 ଜଣ ଭାବନ୍ତୁ ଗୋଟାଏ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟରରେ ଯିବେ।
ଆଉ ତାଙ୍କ ପାଇଁ 2200 କମ୍ପାର୍ଟମେଣ୍ଟ ଅଛି। ଇଏ 30ଟା ଏୟାରକ୍ରାଫ୍ଟକୁ ୟା ସାଙ୍ଗରେ ନେଇକି ଯାଇପାରିବ, ଅର୍ଥାତ୍ ଏକା ସାଙ୍ଗରେ 30ଟାକୁ ସାଙ୍ଗରେ ଧରିକି ଯିବ। ଯୋଉ ଜାଗାରେ ଶତ୍ରୁକୁ ଆକ୍ରମଣ କରିବାକୁ ଚାହିଁବ, ସେ ଜାଗାରେ MiG-29K, Tejas helicopter, Tejas aircraft ଆଉ ରାଫେଲର ମଧ୍ୟ ଯୋଜନା କରାଯାଇଛି। କାହିଁକିନା ଆମେ ଦେଖିଛନ୍ତି 2 ଦିନ ତଳେ ରାଫେଲ ଡିଲ୍ ହେଇଛି, 26ଟା ରାଫେଲ ଭାରତକୁ ଆସିବ ଆଉ ଏଇ 26ଟା ଯାକ ଏଇଭଳିଆ ଆଇଏନ୍ଏସ୍ ବିକ୍ରାନ୍ତ ଆଉ ବିକ୍ରମାଦିତ୍ୟରେ ହିଁ ରହିବେ। ଅର୍ଥାତ୍ ବାୟୁସେନା ପାଖରେ ତ ରାଫେଲ ଅଛି, କିନ୍ତୁ ନୌସେନାରେ ବା ନୌସେନାର ଏଭଳି ଏୟାରକ୍ରାଫ୍ଟରେ ମଧ୍ୟ ରାଫେଲକୁ ରଖାଯିବ, ଯେଉଁଥିପାଇଁ କି ରାଫେଲ ଅର୍ଡର ହେଇସାରିଛି, 26ଟା ରାଫେଲ ବିମାନର ଅର୍ଡର ଦିଆଯାଇଛି। ଆଉ ଏବେ ବର୍ତ୍ତମାନ ପାଇଁ MiG-29K ଅଛି, ଆଉ କ'ଣ ଅଛି ନା ଆମ ପାଖରେ ଅଛି ତେଜସର ବର୍ତ୍ତମାନ ରଖାଯାଇଛି। ଏବଂ ତା ସହିତ ହେଲିକପ୍ଟର ଯଦି କଥା ମୁଁ କହିବି, ଧ୍ରୁବ ଅଛି, କ୍ୟାମୋ କେ ଅଛି, ଏଗୁଡ଼ିକ ତାକୁ ସାମିଲ କରାଯାଇଛି। ଆଉ ୟାର ଯେହେତୁ ଆମେ ଆଲୋଚନା କରୁଛନ୍ତି ଯେ ଇଏ ଖୁବ୍ ବିଶାଳ, ଖୁବ୍ ବଡ଼, ତେଣୁ ୟାର 262 ମିଟର ଇଏ ହେଉଛି ଲମ୍ବା। ଆଉ ଯଦି ଚଉଡ଼ା କଥା କହିବି, ତେବେ ସିଏ ହେଉଛି 61 ମିଟର ହେଉଛି ତାର ଚଉଡ଼ା, ଆଉ ପାଖାପାଖି 60 ମିଟର ଯାଏ ୟାର ହେଉଛି ଉଚ୍ଚତା। ଅର୍ଥାତ୍ ଏତିକି ସିଏ ହେଉଛି ବଡ଼ ବା ହ୍ୟୁଜ୍ ଜିଆଣ୍ଟ ଆଇଏନ୍ଏସ୍ ବିକ୍ରାନ୍ତ। ଆଉ କ'ଣ ରହିଛି ୟାର ନା ୟାର ଫାୟାରିଂ କ୍ଷମତା କେତେ ନା 1500 କିଲୋମିଟର ଦୂର ଯାଏଁ ଇଏ ଫାୟାରିଂ କରିପାରିବ ଏବଂ ଶତ୍ରୁକୁ ମଧ୍ୟ 1500 କିଲୋମିଟର ଦୂରରେ ଥିଲେ ବି ତାକୁ ତାର ବୁଦ୍ଧିକୁ ବଣା କରିପାରିବ। ଇଏ ହେଉଛି ତାର ଫାୟାରିଂ କ୍ଷମତା। ଆଉ କ'ଣ ଅଛି ନା ଜାହାଜରୁ ଆକାଶକୁ ପ୍ରହାର କରିପାରୁଥିବା ମିସାଇଲ ମଧ୍ୟ ନିୟୋଜିତ ହୋଇଛି। କେବଳ ଏୟାରକ୍ରାଫ୍ଟ ଯେ ନୁହଁ ତା ନୁହଁ, ମିସାଇଲକୁ ମଧ୍ୟ ଆମେ ଏଇ ଆଇଏନ୍ଏସ୍ ବିକ୍ରାନ୍ତରେ ଖଞ୍ଜିକି ନେଇଯାଇପାରିବା ଏବଂ ଯୋଉଠୁ ଚାହିଁବା ସର୍ଫେସ୍ ଟୁ ଏୟାର ମିସାଇଲକୁ ୟାକୁ ନିୟୋଜିତ କରାଯାଇପାରିବ। କୌଣସି ପ୍ରକାର ବେସ୍ ବା ଏୟାର ବେସ୍ର ଆବଶ୍ୟକତା ନାହିଁ, ୟାକୁ ହିଁ ସାଙ୍ଗରେ ନେଇଗଲେ ଆମର ଏୟାରକ୍ରାଫ୍ଟ ଗୁଡ଼ିକ ଆରାମସେ ଲ୍ୟାଣ୍ଡ କରିବ, ତେଲ ସରିଗଲେ ରିଫୁଏଲ୍ କରିବ, ପୁଣି ଥରେ ଆଉ ଥରେ ଟେକଅପ୍ କରିକି ଶତ୍ରୁ ସାଙ୍ଗରେ ଲଢ଼େଇ କରିପାରିବ। ଆଉ ଯେମିତି କହୁଥିଲି, ମିସାଇଲ ମଧ୍ୟ ୟା ଦେହରେ ଖଞ୍ଜା ହେଇକି ରଖାଯାଇଛି। ଆଉ ମିସାଇଲ ଖଞ୍ଜିବା ହିଁ ନିଶ୍ଚିତ ଭାବରେ ଇଏ ଆହୁରି ମଧ୍ୟ ଶତ୍ରୁକୁ ଛାନିଆ କରିଦେଇଥାଏ, କାରଣ ଯେହେତୁ ମିସାଇଲ ଅଛି, କୌଣସି ବି ଦୂରରୁ ଏୟାରକ୍ରାଫ୍ଟ ଆସିଲେ କିମ୍ବା ଆଉ କିଛି ମିସାଇଲ ମଧ୍ୟ ୟା ଆଡ଼କୁ ମୁହାଁ ହେଲେ ଇଏ ସଙ୍ଗେ ସଙ୍ଗେ ତାଙ୍କୁ ନଷ୍ଟ କରିପାରିବ। ଏଇ ଯେଉଁ ସାଇଡ୍ ଜାଗା ଗୁଡ଼ିକ ଅଛି, ଏଇ ଜାଗା ଗୁଡ଼ିକ, ଏଇ ଜାଗାରେ ରାଡାର ଖଞ୍ଜା ଯାଇଥାଏ ଆଉ ଡିଫେନ୍ସ ସିଷ୍ଟମ ଖଞ୍ଜା ଯାଇଥାଏ। ଆଉ ଇଏ ଡିଫେନ୍ସ ସିଷ୍ଟମ ଗୁଡ଼ିକ ଏମିତି ନା ଯଦି ଦୂରରୁ କୌଣସି ବି ଗୋଟେ ତା ଆଡ଼କୁ ଏୟାରକ୍ରାଫ୍ଟ ଆସୁଛି ବା ହେଲିକପ୍ଟର ଆସୁଛି, ସିଏ ଅଟୋମେଟିକଲି ଡିଟେକ୍ଟ କରିନେବ ଆଉ ଏମିତି ୟା ଦେହରୁ ଡିଫେନ୍ସ ସିଷ୍ଟମ ବାହାରିବ ଯେ ଇଏ ପୁରା ଏମିତି ରାଉଣ୍ଡ ରାଉଣ୍ଡ ଫର୍ମେସନ ହେଇଯିବ। ଅର୍ଥାତ୍ ଯୋଉ ବିମାନଟି ଆସୁଥିବ ତାକୁ ଏମିତି ଚକ୍ରବାତ ଭଳିଆ ତାକୁ ବୁଲେଇବ ବୁଲେଇବ, ନେଇକି ପାଣିରେ ଖସାଇ ପକେଇବ। ଅର୍ଥାତ୍ ଇଏ ଆଉ ଏୟାରକ୍ରାଫ୍ଟର କୌଣସି କ୍ଷତି ପହଞ୍ଚେଇ ପାରିବ ନାହିଁ। ଏଇଭଳିଆ ତାକୁ ଅତ୍ୟାଧୁନିକ ଡିଫେନ୍ସ ସିଷ୍ଟମ ୟା ଦେହରେ ଖଞ୍ଜା ଯାଇଛି।
ପହଲଗାମ ଆତଙ୍କୀ ହମଲା ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଆଇଏ ଟିମ୍। ଏନ୍ଆଇଏର ଆଡଭାନ୍ସ ଉପକରଣ ସହ ଘଟଣାସ୍ଥଳରେ ଜାତୀୟ ତଦନ୍ତକାରୀ ସଂସ୍ଥା ପହଞ୍ଚିଛି। ବୈସରନ ଉପତ୍ୟକାର 3D mapping କରିଛନ୍ତି ଏନ୍ଆଇଏ ଟିମ୍। ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ 3D technology ସହାୟତାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଆକ୍ରମଣ ଘଟଣା ପରଠାରୁ ଏନ୍ଆଇଏ ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି। ବିଭିନ୍ନ ରାଜ୍ୟରେ ଯେଉଁଠି ଆତଙ୍କବାଦୀଙ୍କ ଆକ୍ରମଣରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ବା ଯେଉଁମାନେ ଆଘାତପ୍ରାପ୍ତ ହୋଇଛନ୍ତି, ସେମାନଙ୍କ ପରିବାରକୁ ଯାଇ ମଧ୍ୟ ଏନ୍ଆଇଏ ଟିମ୍ ଭେଟିଛି, ତଦନ୍ତ କରିଛି। ଆଉ ଏପଟେ ଜାମ୍ମୁ କାଶ୍ମୀରରେ ଯେଉଁ 3D ଆଧାର ଟେକ୍ନୋଲୋଜି ସହାୟତାରେ ବର୍ତ୍ତମାନ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଏନ୍ଆଇଏ ଟିମ୍। ଆଉ ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରାସରିଛି।